ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଏଫ୍ସିଆଇ କାରଖାନା ନିକଟରେ ଥିବା ମୁଣ୍ଡା ବଜାରରେ ପାଣି ସମସ୍ୟା ଏତେ ଜଟିଳ ହୋଇଯାଇଛି ଯେ ସେହି ଅଞ୍ଚଳରେ ବସବାସ କରୁଥିବା ଶତାଧିକ ମହିଳା ଏବଂ ପୁରୁଷମାନେ ଅନୁଗୁଳ ତାଳଚେର ରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ସରକାର 5Tରେ ରୂପାନ୍ତରିତ ହୋଇଥିବା ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ ନ କରିବା ଏହା କେତେ ଲୋକାଭିମୁଖୀ ସରକାର ତାହା ସ୍ପଷ୍ଟ ଅନୁମେୟ ହେଉଛି। ଏଫ୍ସିଆଇ କାରଖାନାର ନିକଟରେ ହୋଇଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାକୁ ସପ୍ତାହରେ ମାତ୍ର ଗୋଟିଏ ଦିନରେ କେବଳ ଅଧଘଣ୍ଟା ପାଇଁ ପାଣି ମିଳୁଛି। ପାଣି ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଯାଇ ପାଣି ଆଣୁଛନ୍ତି। ସେହିପରି ସେଠାକାର ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ଏହାର କିଛି ସମାଧାନ ହୋଇପାରୁନଥିବାରୁ ଆଜି ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ସେମାନେ ରାସ୍ତାରୋକ କରିବାକୁ ବାଧ୍ୟ ହୋଇଛନ୍ତି। ପାଣି ପାଇଁ ଗରାବାଲ୍ଟି ଧରି ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ମୌଳିକ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ଆମର ମୁଣ୍ଡା ବଜାର ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା କି ସେମାନଙ୍କୁ ଟାଇମଲି ପାଣି ସପ୍ଲାଏ ହେଇପାରୁନି, ସେଥିପାଇଁ ଆମେ ଆଜି ଗୋଟେ ଜଏଣ୍ଟ ଭିଜିଟ୍ କରିଛୁ SDPO ତାଳଚେରଙ୍କର ପ୍ରେଜେନ୍ସରେ। Assistant executive engineer, executive engineer RWSS ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଲୋକମାନଙ୍କର ଯେଉଁ ଦାବି ଥିଲା କି ସେମାନଙ୍କୁ ଗୋଟେ ପାଣି ସପ୍ଲିମେଣ୍ଟର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦିଆଯାଉ, ସେଇ ଉପରେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ଆଶ୍ୱାସନା ଦେଇଛନ୍ତି କି ସେମାନେ 15 ଦିନ ଭିତରେ ସେ ତାଙ୍କର ପରମାନେଣ୍ଟ ସଲ୍ୟୁସନଟା ତାଙ୍କୁ ଯୋଗାଇ ଦେବେ। ଆଉ ଯେ ପର୍ଯ୍ୟନ୍ତ ତାଙ୍କ ପରମାନେଣ୍ଟ ସଲ୍ୟୁସନଟା ହେଇନାହିଁ, ସେ ପର୍ଯ୍ୟନ୍ତ ସଫିସିଏଣ୍ଟ ତାଙ୍କୁ ପାଣି ଟ୍ୟାଙ୍କର ଯୋଗାଇ ଦେବାର ବି ଆଶ୍ୱାସନା ଦିଆଯାଇଛି।
ଆଜ୍ଞା, ଆମେ ତ କାଲିଠୁ, କାଲି 10ଟାରୁ ଆମେ ବସିଲୁଣି, ରାତି ପାଇଗଲା, ଆଜି ଆସିକିରି ଦିନ 11ଟା ହେଲାଣି। ଆଜି ଯାକେ ଦୁଃଖ ତ ଲାଗୁଛି ଯେ ଆମ ପ୍ରଶାସନ ଏତେ କମଜୋର। କାଲି ସକାଳେ 2 ଜଣ ହାବିଲଦାରକୁ ପଠେଇଥିଲେ, ତାପରେ ଆଜି ଯାକେ କାହାରି ଦେଖା ନାହିଁ, ନା କୌଣସି ପାଣି ବିଭାଗର ମଣିଷ କେହି ବି ଆମେ କାହାକୁ ଆଜି ଯାକେ ପାଉନୁ। ଲୋକ ଏଠି କମ୍ ସେ କମ୍ 1000ରୁ 2000 ଲୋକ ବାସ କରୁଛନ୍ତି। ପାଣି ହେଲା ଗୋଟେ ଅମୂଲ୍ୟ ସମ୍ପଦ, ଯାହା ସମସ୍ତଙ୍କର ଅତି ଆବଶ୍ୟକ।
ମୋ ଜାଣିବାରେ ମୋ ଜନ୍ମ ହେଉଛି, ମାନେ ମୋତେ ଆଜି ହେଉଛି 35 ବର୍ଷ, 40-45 ବର୍ଷ ହେଲାଣି ଆମେ ଏଇଠି ମାନେ ଆଦିବାସୀ ସବୁ ଅଛୁ। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଇ ଖରା ସିଜନରେ ସବୁଆଡ଼େ ପାଣି ଯାଏ, ପାଣି ବହିଯାଏ ରାସ୍ତାରେ, କିନ୍ତୁ ଏଇ ଅଞ୍ଚଳକୁ ପ୍ରତ୍ୟେକ ବର୍ଷ କିଛି ନା କିଛି ସମସ୍ୟା ହେଇକି ପାଣି ଆସେ ନାହିଁ। ଯଦି ପାଣି ଆସିବ, ସପ୍ତାହରେ ଗୋଟେ ଦିନ ଆସିବ, ଆଉ ସପ୍ତାହ ପାଣି ନଥିବ। ସିଏ ବି ଆସିବ କେତେ ନା 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ଆସିବ, ଯେଉଁଟାକି ମାତ୍ର ଏଇଠି ଦୁଇଟି ପଏଣ୍ଟ ଆମର ରାଇଟ୍ ସାଇଡ଼୍ ଅଛି, ଦୁଇଟି ପଏଣ୍ଟ, ଯେଉଁଟାକି ଆମ ଏଇଠି ଭୋଟର ଅଛନ୍ତି କମ୍ ସେ କମ୍ 1500ରୁ 1800 ଭୋଟର ଅଛନ୍ତି। ତ ମାନେ ଆପଣ ଚିନ୍ତା କରନ୍ତୁ ତାହେଲେ ଏଠିକାର ଜନସଂଖ୍ୟା କେତେ ହେଇଥିବ।
ଆମର ଏଠି ପାଣିର ବହୁତ ସମସ୍ୟା ରହିଛି। ପାଣି ବର୍ଷ ବର୍ଷ ଧରି ଏଠି ଆସୁନି। ସେଇ ସମସ୍ୟା ପାଇଁ ଆମେ ଏଠି ଜନ ଆନ୍ଦୋଳନ କରୁଛୁ, ଏଇ ରାସ୍ତା ରୋକ କରିଛୁ। ଗାଡ଼ିରେ କେହି ଆସିନାହାନ୍ତି, ସେ ବିଧାୟକ ଆସିନାହାନ୍ତି କି ତାଙ୍କ ଉପର କେଉଁ ମନ୍ତ୍ରୀ ମୁଖ୍ୟ କିଏ ହେଇ ଆସିନାହାନ୍ତି। କେବଳ ଆମର ପ୍ରଶାସନ କହିଲେ ସରପଞ୍ଚ ଆସିଛନ୍ତି ଆଉ ପୋଲିସ ପ୍ରଶାସନ ଆସିଛନ୍ତି, ସେତିକି ହିଁ ଆସିଛନ୍ତି, ଆଉ କେହି ଆସିନାହାନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।